ଜୟ ଜଗନ୍ନାଥ। ମୁଁ ଏବେ ଆସିଛି ଆମର ଏଠି ବାଲିଆ ମେଲଣ ହେଉଛି କେନ୍ଦ୍ରାପଡ଼ାରେ, ତ ମୁଁ ଆସିଛି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ। ଆସନ୍ତୁ ଆଗକୁ ଦେଖିବା କ'ଣ ଘଟୁଛି ଆଉ।
अभी मजा आएगा ना भिड़ो।
ଆସନ୍ତୁ। ଇଏ କ'ଣ ସବୁ କହିଲ?
କହ।
ଏ ଛାଡ଼ି ଦେଇକି ମୋତେ ପାର୍କିଂରେ ମୋତେ ବୁଲେଇବାକୁ ଆଣିଲେ, ପାର୍କିଂରେ ଛାଡ଼ି ଦେଇ ପଳେଇ ଆସିଛନ୍ତି। କହୁଛନ୍ତି କିଏ? ନେଇ କାହିଁ ଆସୁଥିଲ ଘରୁ ମୋତେ?
ତମକୁ ନେଇକି ଆସିଥିଲି।
କଣ ମାନେ କଣ ରାଗ ଅଛି ମୋ ଉପରେ ନା କଣ? ଭାଇ ରାଗ କଣ? କାଲି ଗୁପଚୁପ ଖାଇଥିଲି, ଆଙ୍କୁ ଗୁପଚୁପ ଦେଇନଥିଲି। ଏ ରାଗୁଛ କାହିଁ? ମତେ ଛାଡ଼ି ପାର୍କିଂରୁ ଆଣି ଛାଡ଼ି ଦେଇ ଆସୁଛନ୍ତି ଭାଇ। ହେଲା କେମିତି? ମତେ ଆସ ବୁଲେଇବ, ବୁଲେଇ ପୁଣି ଘରେ ନେଇ ଛାଡ଼ିବ ନା?
ବୁଲିବ ଆଉ।
ମତେ ଆସ ବୁଲେଇକି ଘରେ ଛାଡ଼ିବ, ସେମିତି ନାହିଁ। ଆସ ଆଉ ମତେ ନେଇ ଆସିକି ଛାଡ଼ିଦେବା କଥା। ଏଇ ଛୋଟ ଛୁଆ ମୋ ହଜିଗଲେ ବୋଉ କଣ କରିବି? 15 କିଲୋମିଟର କେମିତି ଯିବି?
ଆରେ ମୁଁ ତମକୁ
ନା, ତୁମେ ମତେ ନେଇ ଛାଡ଼ିଦେଇ ଆସ ଘରେ, ତୁମେ ଯାହା କରୁଛ କର।
ଘରେ ଛାଡ଼ି ଦେଇ ପଳେଇ।
ଭାଇ ତମେ ନିଜ କୁହ, ନହେଲେ ତମ ଆସୋସିଏସନକୁ ଡାକନି, ମତେ ଘରେ ସେ ଛାଡ଼ିକି ଆସନି। ଆଙ୍କ କୋଉଠି ଭାଇ ବାଲିଆ ମେଲଣ ଆପଣ ଚିହ୍ନି ନାହାନ୍ତି କେମିତି?
ଚିହ୍ନିନି ଜାଣିନି ମତେ।
ଆପଣ ତ ଏଠି ଛାଡ଼ିଲେ ମତେ। ଭାଇ ଏ ମୋ ବାପାଙ୍କର ଘର ପାଖରେ, ମାନେ ଭାଇ ହିସାବ ହେବେ, ମୋ ଦାଦା ହିସାବ ହେବେ, ମତେ ଆଣି ଛାଡ଼ି ଦେଇଛନ୍ତି। ମୋ ବୋଉ କହିଲେ ଭାଉଜ ଛାଡ଼।
କୋଉ
କଣ କହୁଛ? ଆମର ଏଇଠି ମାଗୁରୀ ପାଟଣା।
ମାଗୁରୁ।
ଆଉ କଣ ମାନେ? ଭାଇ ଇଏ ପାଗଳ, ମତେ ଘରେ ନେଇ ଛାଡ଼ିଦିଅ, ତାପରେ ତୁମେ ଯାହା କହିବ ମୁଁ ସେୟା କରିବି।
ମାଗୁରପାଟା ମୁଁ ତ ଚିହ୍ନିନି ଜାଣିନି ମାଗୁରପାଟା।
କଣ ମୁଁ ତ ଦୋଷ କଣ? ଏମିତି କାହିଁ କରୁଛ? ଭାଇ ଇଏ ନା, ତୁମେ ଛାଡ଼ିକି ଆସିଲ। ନା, ସେମିତି ହବନି। ତମେ ଭାଇ ତମ ଆସୋସିଏସନ ମତେ ଛାଡ଼ିଦିଅ।
ମୁଁ ତ ନିଜେ
ଆସୋସିଏସନକୁ ଭାଇ ଡାକିଲ, ବାଲି ଆସୋସିଏସନକୁ। ନା ସେ ତମେ ଏଠି ଠିଆ ହୁଅ, ତମେ ହଇରାଣ କାହିଁ କରୁଛ? ତୁମେ ମତେ ଛାଡ଼ିଦେଇ ଆସ, ତାପରେ କଥା।
କୋଉ ବାଟେ ଛାଡ଼ିଦେଇ?
ବାଇକରେ ଛାଡ଼ିଦେଇ ଆସିବ ଯେମିତି ଆଣିଥିଲ। ମୋ ଘର ଆଗରୁ ମୋ ବୋଉକୁ କହିକି ଜବରଦସ୍ତ ଆଣିଛନ୍ତି।
ତମ ବୋଉ ନା ମତେ ଚିହ୍ନିନି ଜାଣିନ ବୋଉ।
ହଁ, ମୋ ବୋଉକୁ ତମେ ଚିହ୍ନିନ, ତମେ ଚାଲ।
ଚିହ୍ନିନି ଜାଣିନି।
ତୁମେ ଚାଲ, ମତେ ଛାଡ଼ି ଦେଇ ଆସିବ, ମୁଁ ଆଉ କିଛି କହିବି। ଚାଲ, ତୁମେ ମତେ ଛାଡ଼ି ଦେଇ ଆସ। ତୁମେ ମତେ ଛାଡ଼ି ଦେଇ ଆସ। ତମେ ଏଇ ଫାଙ୍କାକୁ ଆସ, ସାଉଣ୍ଡ ହଉନି ଏଠିକି ଶୁଣ। ତୁମେ ମତେ ଛାଡ଼ି ଦେଇ ଆସ, ମୋର ଆଉ କିଛି କହିବାର ନାହିଁ। କୋଉଠି ଘରେ ଛାଡ଼ି ଦେଇ ଆସିବ।
କେମିତି ଛାଡ଼ି ଦେଇଛି?
ମୋ ବୋଉକୁ ପୁଣି କହିଛନ୍ତି ଏ ରବର ଇଏରେ ଖେଳେଇବେ ମତେ, ସେ ଟ୍ରେନରେ ବସେଇବେ ମତେ ଆଣି କଣ ମତେ ଇଏ ସବୁ
ଘରେ ଖେଳେଇବେ କହିଲେ।
ମାନେ ତୋର ଇଚ୍ଛାଟା ମନରେ କଣ ଚାଲିଛି? ଭାଇ ତମେ ନିଜେ କୁହନି।
ହଁ, ନାଇଁ ଠିକ କଥା।
ଆଗ ମନରେ
ମୁଁ ତ ମୂଳ ଚିହ୍ନିନି ଜାଣେ, ତମ ରବର କୋଉଠି ଖେଳେଇବି?
ଚିହ୍ନି ନ ଜାଣିନ କଣ ନେଇକି ଆଇଲ, ଚିହ୍ନି ନ ଜାଣିନ କହୁଛ।
କାହାକୁ ନେଇକି ଆଇଲି? କୋଉଦିନ?
ଏ ଭଗବାନ, ମତେ ହଇରାଣ କରିବାର ଅଛି ନା କଣ? ମୁଁ ତୋର କଲି କଣ?
ଖେଳେଇ ଦେଇ ଭାଇ ଛାଡ଼ି ଦେଇ ପଳାଅ।
ତମେ ମତେ ଖେଳେଇ ଦିଅ, ମତେ ଖେଳ ନ ଖେଳା, ମତେ ଘରେ ଛାଡ଼ି ଦିଅ, ମୁଁ କିଛି କହିବିନି। ଭାଇନା ଇଏ ଆସନ୍ତୁ, ଏ ମତେ ଘରୁ ନେଇକି ଆସିଲେ, ଛାଡ଼ିବା କଥା ନୁହେଁ, ନଚିଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଆରେ ଭାଇ ଇଏ କି କଥା? ଭାଇ ମୁଁ ଶୁଣନ୍ତୁ ଆପଣଙ୍କୁ କିଛି ଭାଇନା ମୋ କଥା କିଛି ଆପଣ ଆସୋସିଏସନ ଡାକନ୍ତୁ।
ନା, ଆମେ ଡାକିବା। ନାଇଁ, ଭାଇ
ନିଶାଡ଼ି ଭଳିଆ ଦେଖାଯାଉଛି।
ଆଉ ମୁଁ ତ ତମକୁ ଚିହ୍ନିନି କହି ତମେ
ମତେ ଚିହ୍ନି ନ କେମିତି? ଭାଇ ମତେ ଘରୁ ନେଇକି ଆସିଲେ, ଛାଡ଼ିବା କଥା କହୁଛି, ଘରେ ଛାଡୁନାହାନ୍ତି। ତୁମ ସାଙ୍ଗ କି ଭାଇ? ଆରେ ଭାଇ ଶୁଣ, କି ଭାଇ ୟାଙ୍କୁ ମୋ ଭାଇ ପ୍ରାଙ୍କ କରୁଛନ୍ତି, ପ୍ରାଙ୍କ ଭିଡ଼ିଓ ଚାଲିଛି।
ସେଇଥିପାଇଁ ମୁଁ ବିରକ୍ତ ହଉଛି।
ଭାଇ ମୋବାଇଲ ଭାଇ ପ୍ରାଙ୍କ ଭିଡ଼ିଓ ଚାଲିଛି।
ମୁଁ ଯୋଉ ଦିନ ମୁଁ ସମସ୍ତେ ଅନଉଛି।
ଭାଇ ଏ ମୋ ଭାଇ ମୋ ଭାଇ ଇଏ, ମୋ ଭାଇ ଇଏ ପଚାର ଭାଇ, ଖରାପ ଭାବିବେନି।
ଆରେ ବୁଝିନ।
ନା ଆପଣ ହାଇ କରିଦେନୁ ଆପଣ, ମୁଁ ସକ୍ସେସ୍ ହେଇଛି, ମୁଁ ଏମିତି ଇରିଟେଟ୍ କରୁଛି ଯେ ମତେ ଲାଗୁଛି ମୁଁ ଭଲ କରିଥିଲି। ଥରେ କହିଦିଅନ୍ତୁ ସବସ୍କ୍ରାଇବ୍ କରିବେ ବାସ୍ ଏତିକି।
ବିରକ୍ତ ହେଲେ ହଉଛି ସେଇଟା ସବୁଠୁ ଭଲ ଜିନିଷ, ବୁଝିପାରୁଛନ୍ତି?
ମତେ ଖରାପ ଭାବିବେନି।
ସାନ ଭାଇ ଗୁରା କରିଛନ୍ତି ତ, ଆପଣ ଟିକେ ହାଇ କରିଦିଅନ୍ତୁ।
ଖରାପ ଭାବିବେନି, please.
Camera on ଅଛି।
କ୍ୟାମେରା ଅନ୍ ଅଛି।
ମୁଁ ମଜା ପିଲା, ମତେ ଯଦି ଆଗରୁ ଟିକେ କହିଥାନ୍ତେ ଏଇ ଜିନିଷ ପାଇଁ ମୁଁ ବେଶୀ ଚାରିଆଡକୁ ଅନଉଛି।
ନା, କହିଦେଇଥିଲା କହିଦେଇଥିଲା ଆକ୍ଟିଂ ହେଇଥାନ୍ତା।
ଚାରିଆଡକୁ ଅନଉଛି। ଆଉ ମୋର ହାର୍ଡ କୋଶ୍ଚିନ୍ ଦେଇଥାନ୍ତେ, ମୁଁ ସେଥିପାଇଁ ତମକୁ କିଛି କହିଲି।
ଇସି, କି କଥା ଏଗୁଡାକ!
ନା, ହାର୍ଡ କୋଶ୍ଚିନ୍ ଆମେ ବଜେଇ ଦେଇଥାନ୍ତୁ, ସେଟା କି ସାଉଣ୍ଡ କଣ ସେଟା ବଜେଇ ଦେଇଥାନ୍ତୁ, ସେମିତି କିଛି ନାହିଁ। କିନ୍ତୁ ଧନ୍ୟବାଦ ଭାଇ, ସପୋର୍ଟ କରୁଛନ୍ତି। ମାନେ ଆପଣ ଜାଣିପାରିଲେନି ସେଟା ବଡ଼ ଜଣେଇ ଦେଇଥିଲେ ଅସୁବିଧା ହେଇଥାନ୍ତା।
ଜଣେନି ମୁଁ, ତଥାପି ତମ ମୋବାଇଲ କଣ ନେଇଛି ତା ଚାରିଆଡକୁ ଅନଉଛି।
ନା, ମୁଁ ଏଟା ବହୁତ ମାନେ ମୋର ଫାର୍ଷ୍ଟ ଟାଇମ୍ ପ୍ରାଙ୍କ ତ, ମୁଁ ହସଟାକୁ ଯଦି କଣ୍ଟ୍ରୋଲ କରିଛି ଭାବିପାରିବି, ନେକରକୁ ମୁହଁ କରି ଅନେଇ ମାନେ କଣ୍ଟ୍ରୋଲ କରିଛି। ଧନ୍ୟବାଦ ଭାଇ, ଖରାପ ଭାବିବେନି।
ଖରାପ ନୁହଁ।
ଠିକ ଅଛି।
ଆମେ ଗୋଟେ ଦୋକାନୀ ସହିତ ମୋର ପ୍ରାଙ୍କ କରିବାର ଥିଲା, ଏଥିପାଇଁ କରୁନି ଯେ ଏବେ ବେପାର ଟାଇମ୍। ତାଙ୍କୁ ମୁଁ ଚିନ୍ତା କରୁଥିଲି ଖାଇ ଦେଇକି ତ ମୁଁ ପଇସା ହିଁ ଦେଇନଥାନ୍ତି। ତ ଏବେ କ'ଣ ବେପାର ଟାଇମ୍, ତାଙ୍କ ସାଙ୍ଗରେ ପ୍ରାଙ୍କ କଲେ ଅସୁବିଧା ହେବ, ତାଙ୍କ ବେପାର ଉପରେ ଲସ୍ ହେବ। ତ ସେଇଟା ଭାବୁଛି କାଲି ଦିନରେ କରିବି, କିନ୍ତୁ ଏବେ ଚାଲନ୍ତୁ ଆଉ କୌଣସି ଲୋକ ସାଙ୍ଗରେ ଲାଗିବା, ଚାଲନ୍ତୁ। ମୁଁ ଏବେ ଯାଉଛି ଆମ ଲୋକାଲ ପିଲା ଜଣେ ଭାଇ ହେବେ, ତାଙ୍କ ସହିତ ଗଣ୍ଡଗୋଳ କରିବାକୁ। କୁଆଡ଼େ ଗଲେ? ଦୂରେଇ ଦୂରେଇ। ସେ ଆକ୍ଚୁଆଲି ଗୋଟେ ସାଇଲେନ୍ସର କେସ୍ ହେଇଥିଲା। ସେ ମାନେ ବୁଲେଟଟା ନେଇକି ଆସିଥିଲା, ବହୁତ ଜୋର ସାଉଣ୍ଡ ହେଉଥିଲା। ମୁଁ ଧୁଣ୍ଡାଇକି ସେଇ କଥା କହି ତୁମେ ଫୁଟଉଥିଲ ବୋଲି, ତାଙ୍କର ବୁଲେଟଟା ଅଛି, ମୁଁ ତ ସେଇ ହିସାବରେ ତାଙ୍କ ସାଙ୍ଗେ ଯୁକ୍ତି କରୁଛି।
ତୁ ଯୋଉ ମାଉସୀ ଘର କହୁଛୁ ତାଙ୍କ ଘର।
ସଇଲା କଥାବାର୍ତ୍ତା ସଇଲା ସଇଲା। ଆରେ ଶୁଣନ୍ତୁ, ଇଏ ଯୋଉ 3 ଦିନ ତଳେ ରାତିରେ ତମେ ବୁଲେଟ ସାଉଣ୍ଡ କରୁଛ, ସମସ୍ତେ କହୁଛନ୍ତି ତୁମେ।
ହଁ, ହେ ମୋ ବୁଲେଟ ସାଉଣ୍ଡ ଅଛି।
ଇସି, କି କଥା ଏଗୁଡ଼ାକ!
ଫୋନ କଲୁ ତୁ ମତେ?
ଫୋନ ନଥିଲା, ଏରେ ପଣ୍ଡାଇକି ଫୋନ କଲି ମାନେ
କେନ୍ ତମେ ରକେଟ ସ୍ପିଡରେ ଗଲ, ତମେ ରକେଟ ସ୍ପିଡରେ ଗଲ, ଧୁଣ୍ଡାଇ ଡାକିଲା ବେଳକୁ ତମେ ଯେ ହାଟ ପାଖରେ।
ତୁ ଥିଲୁ କୋଉଠୁ?
ଆଉ ଆମେ ରାତି
ତୁ ବା ଦେଖିଲା ସେ
ତମେ ନାଇଁ ନା ପଣ୍ଡାଇ,
11ଟା ବେଳେ ବୁଲୁଥିଲୁ ବାହାରେ।
ମତେ ଦେଖି ମତେ ଫୋନ କଲା।
ପଣ୍ଡାଇ ତମେ ଏଇ କଥା
ହୋଲି ଦିନ।
ନାଇଁ, ସେ
ପଣ୍ଡାଇ ତମେ ନିଜେ ଏ କଥା କୁହ ଯେ ତମ ଆଗରେ ଏଇ କାମଟା ମୁଁ କରିଥାନ୍ତି, କେମିତି ଲାଗିଥାନ୍ତା?
ଭୁଲ ଲାଗିଥା ନା, ଭୁଲ ହେଇଥା।
ଏ ନା, ମୋର ବିଶ୍ୱାସ ହଉନି।
ତୁ ଏତେ ଜୋର ଗାଁ ଭିତରେ ଚଲେଇବୁ ନା।
କୋଉଦିନ ଯୋଉଟା କାନୁ କହି ଠାକୁର କାନ୍ଦିଥିଲି।
ତମେ ନିଜେ କୁହ ପଣ୍ଡା।
ହଁ, ସେଇଦିନ ମୁଁ ଧୋତି ପିନ୍ଧି ବୁଲିଲେ, ମୁଁ ତତେ କହିଲି ତୁ ଆ ପୋଇଲ ବାଟେ ପଳେଇଆ, ତୁ ରଡ ରଡ କହିଗଲି ମତେ ଫୋନ।
ର ର ର, ଯୋଉଦିନ କାନୁ ଗାଇ ଠାକୁର କାନ୍ଦିଥିଲି ମୁଁ ତୋ ପାଖକୁ ର ର।
ତୁ କେତେବେଳେ ଆଇଲୁ ଏଠି? ଆଇଲୁ 7ଟା ବେଳେ, ଶୁଣି ସାର୍।
ହଁ,
ତାପରେ ଯେତେବେଳେ ଗୁନା ହେରିକା ଆଇଲେ, ମୁଁ କଣ କହିଲି, ତୁ ଯା ପଳେଇ ଆସିବୁ ଆଉ ଥରେ, ଏଇଠି ଗୁନା ହେରିକା ଅଛନ୍ତି। ତୁ କହିଲୁ ଯୋଉ ଗାଡ଼ିଟା କାର ନେଇକି ଆସୁଥିଲୁ?
ମୁଁ ତ କାନୁ ଗାଇ ଠାକୁର କାନ୍ଦେଲି, ତାପରେ କାହା ଗାଡି?
ଆଉ କଣ?
ତୁ ତ କାନୁ ଗାଇ ର କାନୁ ଗାଇ ଠାକୁର କାନ୍ଦେଲି, ତାପରେ ତୋ ବାପା କେଇଟା ରାତି ହେଲା?
ହଁ, ତାପରେ ବାପା ହେରିକାଙ୍କର। ଶୁଣି ସାର୍, ସେତେବେଳେ ନୁହଁ, ଆମେ 10ଟା 10:30 କଥା କହୁଛୁ, 11ଟା ବେଳେ ଆମେ ଗୁନା ହେରିକା ବୁଲୁଥିଲୁ।
ଆଉ ସେଠୁ ଗଲା ପରେ
ହଁ, ତୁ ମୋଡି ମୋଡିକା ଯାଉଥିଲୁ, ସିଏ ମତେ ଫୋନ କଲା, ମୁଁ କହିଲି ହଁ ସେ ଆମର ତ
ଧୁଣ୍ଡାଇ ମୁଁ ତମ ନାଁରେ ମିଛ କହିବି?
ତୁ କହିବୁ ଯେ ମୋର ଟୋଟାଲ
ଆରେ ମୁଁ ନିଜେ ଦେଖିଲି, ମାନେ ତା ମାନେ କଣ କହିଲ, ଇଏ
ମାନେ ସାଉଣ୍ଡ କୋଉ ପ୍ରକାର କହିଲୁ? ପୁରା ଘୋଟ ଘୋଟ।
ଅଲଗା ଲେବଲର, ମାନେ ଘରୁ ସବୁ ବାହାରି ଆଇଲେ।
ପୁରା ଭଳି ଆଉ ମୋଡୁଛୁ ସେ
ତୁ ଏତେ ବର୍ଷ ମୋ ସାଙ୍ଗରେ ବସୁଛୁ, ମୁଁ କୋଉନ ଗାଡି ଏମିତି ଚଲାଏ?
ନିଶା ଟିକେ ହେଇଯାଇଛି ତୁ ସେ
ସେଇଆ ନିଶା ଫିସା। ପଣ୍ଡାଇ ମୁଁ ଯଦି ମିଛ କହିଲି, ପଣ୍ଡାଇ କାହିଁ ମିଛ କହିବେ?
ନିଶା ଟିକେ ଖାଇଦେଇଛି ଆଉ
ପଣ୍ଡାଇ କାହିଁ ମିଛ କହିବେ? ତମେ ନିଜେ କହୁନ।
ନିଶା ଖାଇଦେଇଛି ସେମିତି କହନା।
ଆଜ୍ଞା, 80 ବର୍ଷ ଆସି ହେଲାଣି, ମୋ ଜୀବନ କୋଉନ ତୁ କହିଲୁ ପଛ ଚଲେଇବୁ, କେହି କହିନଥିଲେ ଏମିତି ମୁଁ
ଆରେ ଭୁଲ ଭାଲ ମାଗିଦେ ସଇଲା ଆରେ ଭୁଲ ହେଇଯାଇଛି
ଆରେ ମୁଁ ନିଜେ ଦେଖିଲି, ପଣ୍ଡାଇକି ଫୋନ କଲି,
ଗାଡି ଚଲାଇବି। ମୋ ପାଟିରେ ତୋ ଗାଡି ନଥିଲା, ମୋ ପଛରେ ଗୋଡେଇ ଯାଇ ମାଇଲୁନି।
ଗାଡ଼ି ବା ନଥିଲା, ମୁଁ ଗଳିରୁ ବାହାରି ଗଲା ତମେ ଆସି ଏକରେ
ଗାଡି ବା ନାହିଁ, ଗାଡି ତା ବଡ ଭାଇ ବିବାହି ନେଇ ପଳେଇଛି, ମୋ ସ୍କୁଟି ମୋ ଭାଇ ନେଇ ପଳେଇଛି।
ତା ଘରେ କଣ ଗୋଟାଏ ଗାଡି?
ନା ଚାରି ପାଞ୍ଚଟା ଗାଡ଼ି ସେଟା କଣ ହେଲା, ଆଉ ବାହା କରିବାକୁ ଇନଷ୍ଟାଣ୍ଟ ଟାଇମ୍ ହିଁ ନଥିଲା।
ଚାରି ପାଞ୍ଚ
ତମେ ଯୋଉ ରେଟ୍ରେ ଯାଉଥିଲ ଏଠି କେହି ଆଉ କିଛି କରିପାରିବେନି।
ଘରେ ଗାଡି ପଇଛି। ତମେ ଏମିତି ଆଖି ଅନେଇଲା ଧୁଣ୍ଡାଇ ପଟେଲ ପାଇଁ ଆମେ କେମିତି ଗୋଡେଇବୁ?
ତୋତେ ଲାଗୁଛି ମୁଁ ଚଲେଇଦେବି?
ତୁ ସେ
ପଣ୍ଡା ତମେ ଫୋନ କରୁଛୁ ନା ନାଇଁ?
ତ ଆଡ଼କୁ ଟିକେ ପଳେଇ ଆସ, ଆଡ଼କୁ ଟିକେ ପଳେଇ ଆସ।
ଆଉ ପଣ୍ଡା ଫୋନ କରୁଛୁ ନା ନାଇଁ ତମକୁ?
ଲିବୁ, ଏଇଟା ମିଛ କଥା।
ଆରେ ମିଛ କାହିଁ ତମ ନାଁରେ କହି
ସେଗୁଡ଼ା କିଛି ନିଶା
ତୁ
କହୁଛନ୍ତି ଲିପୁ ମିଛ କଥା?
ଫିସା,
କନଫର୍ମ ମତେ ଦେଖିଛୁ ଲିବୁ?
ଆରେ ତମକୁ ଦେଖିଛି ଆଜ୍ଞା,
ଆରେ ନିଶାରେ ଭୁଲ ଭାଲ ହେଇଯାଇଛି ସେଗୁଡ଼ା।
ସେଦିନ ରାତିରେ ରହ ଟିକେ ଲାଇନରେ ରହ।
ମୁଁ ସେଇ କଥା ଜୁଲିକି ଆଗେ ଫୋନ କଲି, ମୁଁ କହିଲି ଜୁଲି
ସେଦିନ କଣ ପିଇଥିଲେ? ଆମେ ତ ବଳିଆ ହେରିକା ସେ କ୍ଲବ ଘରେ
ନା, ମତେ ମୁଁ ବିଶ୍ୱାସ କରେ କିଛି ପିଇନି, କିଛି କରିନି, ମତେ କିଛି ସେ ବିଷୟରେ ପଚାରନା। ତୋର ଜୋର ଗାଡ଼ି ଚଲେଇ ତୁ ସେ କଥା ବୁଝ।
ଏ ସାଧୁ ଶୁଖିଗଲା ଦେଖ।
ହଁ, ମୁଁ ବା କହିଲି ମୁଁ ଚଲେଇ, ମୁଁ ନଥିଲି।
ତୁ ସେ କ୍ଲବ ଘରେ କିଆ ଜିତନୁ ଆଣିକି ଦେଲା ମାଲ ତୁ ମୁଁ
ହଁ, ଫାଷ୍ଟ ମେଲନ ନାଇଁ, ତୁ ପୁରା ଏଟା ପୁରା ନିଶା, ଏବେ ବି ନିଶା କହୁଛି।
ସେ କହୁଛି ଯୋଉ ରଙ୍ଗ ହେଇଥିଲା। କୋଉ ନ କହିଲୁ? ପରଦିନ।
ପରଦିନ
ପରଦିନ କୋଉଦିନ ଠାକୁର କାନ୍ଦିଥିଲୁ?
ପହର ଦିନ ସେ ଫାଷ୍ଟ ମେଳ, ସେ ତ କାଲି ଆମେ ତ ଜିତୁନୁ ଖାଇ ସେକେଣ୍ଡ ମେଳ ଦିନ ହ୍ୟାଲୋ
ନା ଫାଷ୍ଟ ମେଲଣ ଦିନ, ଫାଷ୍ଟ ମେଲଣ ଦିନ, ହଁ ସେକେଣ୍ଡ ମେଲଣ ଦିନ, ହଁ
ଫାଷ୍ଟ ବେଳ ଦିନ ଯୋଉଦିନ ହୋଲି ହେଇଥିଲା
ସେଇଠି ଅଛି, ଯୋଉଠି ଛିଡ଼ା ହେଇଥିବ ସେଇଠି ଅଛି।
ହୋଲି ଯୋଉ ରଙ୍ଗ ପ୍ରସେସନ ହଉଥିଲା, ଠାକୁର ଆସୁଥିଲେ।
ଏ ମୋ ଭଉଣୀ ବା, ଜୁଲି ଭଉଣୀ,
ମୁଁ ତମ ନାଁରେ ମିଛ କାହିଁ କହିବି?
ନା, ମୁଁ ମନେ ଅଛି କାନୁଗାଇ ଠାକୁର କାନ୍ଦେଲି ଧୀରେଶ୍ୱର ଗୋଲବାବୁ ଠାକୁର ଆ ବାପାର କାନ୍ଦେଲି।
ଆମ ଯୋଉ ଦୀପୁ ନୁହଁ, ଦୀପୁ ଯୋଉ ଭାଇ, ତାରି ଭଉଣୀ ଦୀପୁ ଭଉଣୀ।
ମୁଁ ସେଦିନ ଗାଡ଼ି ହିଁ ନେଇକି ଆସିନି, ମୋର ମନେ ଅଛି।
ତା ନିଜ ଭଉଣୀ।
ଚିକେନ ଆମେ ଖାଇଲୁ।
ତମକୁ ଦେଖିଲି, ଆଉ କା ଗାଡ଼ି ନେଇଥିଲେ ସାଙ୍ଗସାଥି ଗାଡ଼ି?
ନା ନା ନା, ତମ ବଳିଆକି ପଚାରିବୁ ତମ
ମୋ ପାନ ଖାଇକି ମୋ
ବ୍ଲାକ୍ କଲର ବୁଲେଟ ନା
ହଁ ମୁଁ ସେଇଟା ଦେଖିଛି ବା, ମୋ ନଜର
ପିଠିରେ ସବୁ ଯାକ
ବ୍ଲାକ୍ କଲର।
ହଁ
ପଇସା ନାହିଁ, ଯୋଉ ଗନ୍ଧ ହଉଛି।
ଶୁଣୁ, ତମ ବଳିଆକି ପଚାରିବୁ, ତମ କ୍ଲବ ଘରେ ଯୋଉ ଏଠି ହେଇନି ଇଏ ମନେ ଅଛି
ହଁ।
ତମେ କୋଉଠି
ନା ଭାଇ, ଇଏ ମିଛ କହୁଛନ୍ତି ନା କଣ?
ନା ବଳିଆ ପାଟି କଲା ଆମକୁ।
ବଡ଼ ଭାଇ, ମୁଁ କଣ କହିବି?
କୋଉଠି
ମୁଁ ଦେଖ, ମୁଁ ଯେତେ ମିଳେ ମୁଁ ନିୟମ କରି କହୁଛି, ମୋର
ଆରେ ମୁଁ ତମକୁ କଣ କହିବି?
ଚାଲିଆ ତୁମେ କଥା
ଯେତିକି ମୋର ମନ ଦେଖି ମଦ ପିଇଥିବି ଆଣ୍ଠି ବାଣ୍ଠି ମୋର ମନ ନାହିଁ, କିନ୍ତୁ ମୋର ଯେତିକି ମାନେ ମନ ପଡୁଛି ମୁଁ ତୋତେ କହୁଛି।
ସେଠି ଚାଲି ଚାଲି ପଳେଇଲଣି,
ତମ ବଳିଆକି ପଚାରିବୁ, କ୍ଲବ ଘରେ ପଣ୍ଡା ଅନାଦି ପୁଅ ଟଙ୍କା ପିଇଥିଲୁ ଆମେ ବସି, ନିଜେ ମୋର ମନ ଅଛି।
ପଳେଇବ ଏଇଖିଣା ନା ଯିବି?
ଆ ବାପା ଦେଖ, ମୁଁ ଆଇଁଷ ଖାଇଛି, ଚିକେନ ଖାଇସାରିଲା ପରେ ମୁଁ ଘରକୁ ଯାଇଛି, ହେଲେ ତା ଆଗରୁ ମୁଁ ଆଇଁଷ ଖାଇକି ମଦ।
ଯାଇକି ଯାହା ହେଇଛି ଶୁଣୁ, ଭୁଲ ଭାଲ ମାଗିଦେ ଶୁଣୁ।
ସେ ଯାହା ହେଇଛି ହେଇଛି, ତମେ ଏବେ ଖାଇବାକୁ ଦବ, ତାପରେ ଯାଇ ଯାହା ହବ।
ହଁ, ଧୁଣ୍ଡାଇ ଏବେ ଖାଇବାକୁ ଦବ,
ଗୋଟେ ପ୍ରାଙ୍କ ଭିଡିଓ।
ତମ ସାଙ୍ଗରେ ହଉଥିଲା, କ୍ୟାମେରା ସେଠି ଅଛି, ମାଇକ୍ ଏଠି, ତମେ ଗାଡ଼ି ନେଇନ, ଗାଡ଼ି ତମେ ବୋକା ବନିଗଲ।
ଏ ହାଇ କରିଦିଅ ଭାଇ, ହାଇ।
କରିଦିଅ।
ତୁ ବି ସେ ସିଷ୍ଟମ ଚଲଉଛୁ।
କହୁଛନ୍ତି ତୁ ବି ସିଷ୍ଟମ କରୁଛୁ। ମୁଁ ଆକ୍ଚୁଆଲି ବନ୍ଦ କାହିଁ କଲି ଜାଣିଛ?
ଥରିଲାଣି।
ପଣ୍ଡା କେମିତି ସପୋର୍ଟ ଦଉଛି?
କାଟିବାକୁ ପଡ଼ିବ।
ଥରିଲାଣି ଦେଖେ।
ପଣ୍ଡା କେମିତି ସପୋର୍ଟ ଦଉଛି?
ସିଏ ମତେ କଣ କହୁଛି କହିଲୁ?
ରହିବ।
ସିଏ ମତେ କଣ କହୁଛି କହିଲୁ? ମତେ ପଣ୍ଡା କେମିତି ସପୋର୍ଟ ଦଉଛି?
ସବୁଠୁ ବଡ଼ ବେଶୀ ରାଗ ମୋ ଉପରେ ନୁହେଁ, ମତେ ମାରିଥାନ୍ତେ ତ, ମାରିବା ସିଚୁଏସନଟା ଆସିଲାଣି ତମ ଉପରୁ, ମାରିବି ଶଳାକୁ ଆଜି।
ସେ ସେଇ ଟେନସନ ମୋ ଉପରେ।
କେତେ ବଡ ଭୁଲ ମୁଁ କରିବି, ମୋ ଭାଇଟାକୁ ମାରିବି।
ଭାଇ ମାନେ ସେ ବିଷୟ ନା
ଆକୁ ସୋଦିଲି କାହିଁକି ଆଲି ନା, ମୁଁ ଠାକୁର କାଲି କେବେ ଆଇଁଷ ଖାଇ ଠାକୁର
ଆମେ ରାତିରେ କୁଆଡେ ଯାଇନୁ ସେଦିନ।
କଥା। ବର୍ତ୍ତମାନ ମୁଁ ଯାଉଛି ସେଠି ଯୋଉ ଦୋସା ଜଣେ ଖାଉଛନ୍ତି ଭାଇ, ଦେଖେଇ ଦେ ଟିକେ। କଥା ଠିକ ଅଛି, ମୁଁ ଯାଉଛି ସେଠି ଦେଖାଯିବ। ଭାଇ ତୁମେ ଗୋଟେ କଥା କୁହ, ତୁମେ ଡାକିକି ଆଣିଲ ମତେ, କେମିତି ଏକା ଆସି ଖାଉଛ, ମତେ ଦେଲନି? ଡାକିବା କଥା ନୁହେଁ, ଫୋନ କରିବା କଥା ନୁହେଁ, ମାନେ କଣ ମୁଁ ସେକର ରହିଗଲି ବୋଲି ତମେ ପଳେଇ ଆସିବ? ଖାଅ ନା, ତମେ କେମିତି ଆସିଲ କୁହ, ସେଇଠି ଥୁଅ ଖାଇବା। ମାନେ ଖାଇବା ତମେ ସାଙ୍ଗ ହେଇକି ମିଶିକି ଆସିବା, କିଏ ମାନେ ତମେ ଜାଣ, ମାନେ ସାଙ୍ଗ ହେଇକି ଆସିବା ସବୁ କରିବା, ତମେ ଏଠି ଖାଇବ ଏକା। ଭାଇ ସାଙ୍ଗ ହେଇକି ଆସିବୁ, ଲୁଚେଇକି ଖାଉଛନ୍ତି, ମୋ ଡାକୁନାହାନ୍ତି। ଏଇଟା କେତେ ଠିକ କୁହନି, ତମେ ନିଜେ କୁହ। ପୁଣି ଭାଇ ମୁଁ ଆସୁନଥିଲି, ମୋ ବୋଉକୁ ଜବରଦସ୍ତ କରି ଡାକିକି ଆଣିଲେ, କହିଲେ ଛାଡ଼ ତାକୁ ମାଉସୀ। ମାନେ ମୁଁ ତମର ଅସୁବିଧାଟା କଣ କରେଇଛି ମତେ କୁହନି? ଟୋଟାଲି ଖାଇବାକୁ ଡାକିନ ମାନେ ମୁଁ ଏଠି ଯାହା ଖାଇବି ତମେ ସବୁ ସେଇଆ ଦବ, ହଁ କି ନାଇଁ କହୁନା? ଫୋନଟା ଭାଇ ଥଉନା,
ଚିହ୍ନିଛୁ, ଚିହ୍ନିଛୁ।
ଫୋନଟା ଦେଖାଉନି, କାହାକୁ ମେସେଜ କରୁଛ? ଇଏ କିଏ? ତତେ ତ ଚିହ୍ନିଲି, ଇଏ କିଏ? ପୁଣି ତାକୁ ତୁମକୁ ପଚାରୁଛି ଇଏ କିଏ ବୋଲି, ମାନେ କିଛି ବୁଝେଇ ପାରୁନି ତମ କଥା ମୁଁ ଭାଇ। ମଜାକ ଚଲେଇଛୁ ମୋ ସାଙ୍ଗରେ। ଭାଇ ମୁଁ ଆସୁନଥିଲି, ମୁଁ ଶୋଇଥିଲି, ଜବରଦସ୍ତ ମୁଁ ଗାଧେଇ ନଥିଲି, ଜବରଦସ୍ତ ଗାଧା ଯିବା। କେତେ ଠିକ କୁହନି ଭାଇ? ଭାଇ ଏ ଜିନିଷ ଠିକ କି? ବିପି ବଢିଗଲାଣି ନାଇଁ? ଦେଖିଦେଲି ଆଉ ଟେନସନ ଲାଗିବନି ତୁମ? ଯଦି ସେ ନ ଡାକିଥାନ୍ତେ ତମକୁ, ତାଙ୍କୁ ଦେଖିଦେଲେ ଟେନସନ ଲାଗିନଥାନ୍ତା ତାଙ୍କୁ? ସେମ୍ ଜିନିଷ ଆଉ କିଛି ଭୁଲ କରିଥାନ୍ତି, ଆଉ ଡାକିକି ଆଣୁଥିଲୁ କାହିଁ ଯଦି ଏତେ ରଗ ମୋ ଉପରେ? ସେକର ଏକର ମେସେଜ ହେଲେ କ'ଣ ହବ? ମୁଁ କିଛି ବୁଝିପାରୁନି ରଗଟା କ'ଣ। ହୁଁ, କାହାକୁ ଫୋନ ଭାଇ? ଏ ଦେଖନ୍ତୁ, ମତେ ଡାକିକି ଆଣିଲେ ଘରୁ, ମୋ ବୋଉକୁ କହିଲେ, ଏ ଭାଇ ଆସିନଥିଲେ, ଇଏ କହିଲା ଯେ ମୋ ବୋଉକୁ ଯେ ମାଉସୀ ତାକୁ ଛାଡ଼।
ପଳେଇଲାଣି ନା ଅଛ ଏଠି? ପଳେଇଲାଣି। ଏଇ କାହା ଫୋନ କଲୁ?
ମୁଁ ଗୋଟେ ଚିନ୍ତା କର, ଚିନ୍ତା କର ଭାଇ, ଡାକିକି ଆଣିବେ, ଏକା ଖାଉଛନ୍ତି।
ଏଇ କାହା ଫୋନ ଲଗେଇଲୁ?
ମତେ ନେଇକି ଆସି କ'ଣ କାଳିଆ ଦାକୁ କ'ଣ ମତେ ନେଇକି ଆସିବ, ତାପରେ କହିବ କାଳିଆ ଦାକୁ ଫୋନ କରିକି, କାଳିଆ ଦାକୁ କିଏ ଫୋନ କଲା, କଣ ମାଡ଼ ଖାଇବ ନା କଣ?
ଫୋନ ଲଗେଇଲୁ?
ମନା କଲ, ଘରୁ ନେଇକି ଆସୁଥିଲ କାଇଁ?
ଲଗା ଲଗା।
କୋଉଠି ଘର ତମର? ପ୍ରାଙ୍କ କରୁଛି ମୁଁ, ସେଠି କ୍ୟାମେରା ଅଛି, ସେଠି କ୍ୟାମେରାଟା ଥୁଆ ହେଇଛି। କ୍ଷମା କରିବେ, ଖାଇବାଟା ମୁଁ ଛୁଇଁ ଦେଇଛି। ଆଉ ଗୋଟେ କ'ଣ ଅର୍ଡର କର।
ନା ନା, ଅଇଁଠା କରୁଛୁ ନା?
ନା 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 ନା, ଅଇଁଠା କରିନି, ହାତରେ ଟାଣିବ ତ କିଛି ଖରାପ ହେବିନି।
ଅଇଁଠା କରୁନୁ।
ସେଇଠି କ୍ୟାମେରା କୁଆଡ଼େ ଗଲା?
ସେ ୟୁଟ୍ୟୁବ ଅପଲୋଡ କରିବ।
ହଁ,
ଓ ଏ ନା ନା, ମତେ
ତ ଧନ୍ୟବାଦ। ମାନେ କ'ଣ ଜାଣିନ ସପୋର୍ଟ କରୁଛ ନା? ମୁଁ ମାଡ଼ ଖାଇବା ପୂର୍ବରୁ ମୁଁ ସେଥିପାଇଁ ତ ଇଏ କଲି।
ଏଇଠି ହାଇ
ତ ଖାଲି ହାଇ କରିଦିଅ, ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ, କମେଣ୍ଟ ହାଇ ତ କରିଦିଅ ଖାଲି।
ହାଇ କରିଦେ ଭାଇ, ହାଇ ଦି ଜଣ ହାଇ କର।
ଭାଇ ଟିକେ ହାଇ କରିଦିଅ,
ଖରାପ ଭାବିଲ?
गजब बेइज्जती है।
ଖରାପ ହେଇବନି। ଠିକ ଅଛି, ଆସିବେ, ଧନ୍ୟବାଦ। ଚାଲ,
Thank you.
Serious କରିଦେଲି ମୁଁ ତାଙ୍କୁ ଟୋଟାଲ।
ସିଏ ପୁରା ଫୋନ କଲେଣି ଆଉ ଜଣେ,
ସିଏ ଫୋନ କଲେଣି ମାଡ଼ ମାରିବେ ବୋଲି।
ସିଏ ପୁରା ଆଉ ଜଣେ ଫୋନ କଲେ।
ସେକରେ ଲିଜା ଥରିଲେଣି, ଲିଜା ମୋ ପଛରେ ବସିଛି। ମାନେ ଚିନ୍ତା କରନ୍ତୁ ଭାଇ, ଆଉ 10 ମିନିଟ୍ ଖଣ୍ଡେ ଲେଟ୍ ହେଇଥିଲେ ମାଡ଼ ହେଇଥାନ୍ତେ। ସେ ଜିନିଷ କ'ଣ ତାଙ୍କ ଭୋକ ହେଉଛି କ'ଣ ବୋଧେ, ମୁଁ ସେଥିପାଇଁ ଚିନ୍ତା କଲି, ମୁଁ ବି ହେଇଥିଲେ ସେମିତି ହେଇନଥାନ୍ତି। ତ ମୁଁ ଚିନ୍ତା କଲି ଛାଡ଼ ବନ୍ଦ କର, ସେଇଥିପାଇଁ କହିଦେଲି। ଠିକ୍ ଅଛି, ଆସ ଆଗକୁ ଦେଖିବା କ'ଣ ହେଉଛି। ସବୁ ଜାଗାରେ ତ ପ୍ରାଙ୍କ ସରିଗଲା, କିନ୍ତୁ ଲାଷ୍ଟ ପ୍ରାଙ୍କରେ ଭାବୁଥିଲି ମାଡ଼ ଟିକେ ଖାଇବା ପାଇଁ, ସେଇଟା କିନ୍ତୁ ହେଇପାରିଲାନି। ତ ସବୁ ପରେ ତ ମାନେ କ'ଣ, ମୋର ଏଇଟା ଫାଷ୍ଟ ପ୍ରାଙ୍କ ଭିଡ଼ିଓ ଅଛି, ତ ମୋତେ ସପୋର୍ଟ କରିଛି ପୁରା ପିକୁ, ଗୁଡୁ, ଚିକୁ, ଦୀପୁ, ଆମ ଦେବୁ ବି ଥିଲା, ଗୁନୁ। ତ ଜିନିଷ କ'ଣ ନା, ଏବେ କ୍ୟାମେରାଟା ଚଲାଉଥିଲା ପିକୁ, ଆଉ ସମସ୍ତେ ସପୋର୍ଟ କରୁଥିଲା। ଆସ। ତ ଇଏ ହେଉଛି ଗୁନୁ, ଚିକୁ, ସେ ଦୀପୁ।
ସପୋର୍ଟିଂ ପାର୍ଟନର।
ତ ଏଇମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଦେବୁ ଥିଲା, ଦେବୁ କୁଆଡ଼େ ପଳେଇଲାଣି। ତ ସମସ୍ତଙ୍କର ଇଚ୍ଛା ଥିଲା ଟିକେ ମାଡ଼ ଖାଇବା ପାଇଁ, ମାଡ଼ଟା ହେଇପାରିଲାନି, ସେଇଟା ହେଉଛି ବଡ଼ ଦୁଃଖ। କିନ୍ତୁ କାଲି ଏଇଟା ତ ଗୋଟେ ଏପିସୋଡ଼ ହେଲା, ଆଉ ଗୋଟେ ଯଦି ନେକ୍ସଟ ଏପିସୋଡ଼ ଗୋଟେ ପ୍ରାଙ୍କ ଭିଡ଼ିଓ ଆସେ, ତ ସେଥିରେ ଗୋଟେ ଗୁପଚୁପ୍ ପ୍ରାଙ୍କ କରିବାର ଅଛି। ସେଟା କପି ହେବ, ମାନେ କ'ଣ ସମସ୍ତେ କରିସାରିଛନ୍ତି, ସେଟା କିନ୍ତୁ ନିଜେ ମୁଁ କରିବି। ତ ଦେଖାଯିବ, ସେଇଠି ମାଡ଼ ଖାଇବା ଯୋଜନା ଚାଲିଛି। ହେଇପାରିଲା ହେଲା, ମାଡ଼ ଖାଇଲା ପରେ ଲାଗିବ ଯେ ନାଇଁ, ପ୍ରାଙ୍କ ସକ୍ସେସ୍ ହେଇପାରେ। ଧନ୍ୟବାଦ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଆମର ଏ ବର୍ଷ ଯେଉଁ ମେଲଣ ଏଠିକାରେ ଅନୁଷ୍ଠିତ ହେଉଛି, ଏ ବର୍ଷ ଲୋକଙ୍କ ପରିମାଣ ବହୁତ କମ୍।
यही नहीं, अभी और सुनिए।
ତ ଆମକୁ ବି ବହୁତ ଖୁସି ଲାଗୁନି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ, କାଲି ହେଉଛି ଆମର ଲାଷ୍ଟ ମେଲଣ, ତ ଦୟାକରି ବହୁତ ଲୋକ ଆସନ୍ତୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ବି ଏମିତି କହୁନଥିବେ ଯେମିତି କହୁଛନ୍ତି। ଆସ ଭାଇ, ମୋର କହିବ, କ୍ୟାମେରା ବନ୍ଦ କର।
ଆସିକି ଏଠାରେ ଏନ୍ଜୟ କରନ୍ତୁ। ଦେଖନ୍ତୁ ପିଲାମାନେ ଆମ ମେଲଣରେ।
ମୋର ହାଇ ଫାଇ।
ଆଜି ଆପଣ କ'ଣ କ'ଣ କିଣିଛନ୍ତି? ଲସି ପିଇଛନ୍ତି, ଚାଟ୍ ଖାଇଛନ୍ତି, ଚାଉମିନ ଖାଇଛନ୍ତି। ଆପଣ ତମେ କିଏ କ'ଣ କିଣିଛ? ଏଇଟା ଟିକେ ଦେଖାଅ କ୍ୟାମେରାରେ।
ଛୁଆ ଭାଇ ମୋର ଏଇଟା କିଣିଛି, ମୁଁ ଏଇଟା ନେବି। ନା ନା, ଦେବିନି, ଦେବିନି, ଏଇଟା ନେଲି ମୁଁ।
ମୋ ବର୍ଣ୍ଣବୋଧ ହଜି ଯାଇଛି।
ଲସି ବି ପେଟ ଥଣ୍ଡା କରନ୍ତୁ।